ସ୍ୱାଗତ କରୁଛି ଆପଣମାନଙ୍କୁ ମା କିଚକେଶ୍ୱରୀ ମାଟିରେ, ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାର ବିଶ୍ୱରେ ପରିଚିତ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଆମ ବାରିପଦା ସହର ରଥଯାତ୍ରାରେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ଆଉ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜି ହେଉଛି 8 ଜୁଲାଇ 2024 ଏବଂ ଆଜି ଆମ ବାରିପଦାରେ ରଥଯାତ୍ରା। ଆଜି ଆମର ଆକ୍ଚୁଆଲି ଆମ ବାରିପଦାରେ 2 ଦିନ ରଥ ଟଣା ହୁଏ। ପ୍ରଥମ ଦିନ ପ୍ରଭୁ ବଳଭଦ୍ରଙ୍କ ରଥ, ମା ସୁଭଦ୍ରାଙ୍କ ରଥ। ବଳଭଦ୍ରଙ୍କ ରଥ ପୁରା ମାଉସୀ ବାଡ଼ି ଯାଏ ଏବଂ ସୁଭଦ୍ରାଙ୍କ ରଥ ଥାନା ଯାଏଁ ଯାଇକି ରହିଥାଏ। ଆଉ ତା ପରଦିନ ଆମର ଜଗନ୍ନାଥଙ୍କ ରଥ ଟଣା ହୁଏ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମ ବାରିପଦା ରଥ ଟଣା ଦେଖିବା। ଏଠି ଛୋଟ ଛୋଟ ପିଲାମାନେ ଖୁବ ସୁନ୍ଦର ଭାବରେ ସଜ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତିନିଟା ଦର୍ଶନ କରିସାରିଲା ପରେ ଯାଇ ଯାହା କଥା।
ତ ସାଙ୍ଗମାନେ, ବର୍ତ୍ତମାନ ରଥ ଟଣା ଆରମ୍ଭ ହେଇଯାଇଛି। ଆପଣମାନେ ଦେଖନ୍ତୁ ଟିକେ ପ୍ରଭୁ ବଳଭଦ୍ରଙ୍କ ରଥ ଭିଡ଼ ଟିକେ ଦେଖନ୍ତୁ ଏ ବର୍ଷ ଖାଲି। ବର୍ତ୍ତମାନ ଆପଣମାନେ ସିଧାସଳଖ ବାରିପଦା ବଡ଼ଦାଣ୍ଡରୁ ଦେଖିପାରୁଛନ୍ତି ପ୍ରଭୁ ବଳଭଦ୍ରଙ୍କ ରଥ ଟଣା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଖାଲି ଭିଡ଼ ଦେଖନ୍ତୁ। ଆଉ ଏପଟେ ବି ଟିକେ ଦେଖିଦିଅନ୍ତୁ ଭିଡ଼ କେମିତି ଅଛନ୍ତି ସମସ୍ତେ। ଭିଡ଼ ଦେଖିପାରୁଥିବେ ଆପଣମାନେ, ଏଥର ବହୁତ ହି ବହୁତ ଭିଡ଼ ଅଛି ନା କଣ ଜ୍ୟୋତି, କେମିତି ଲାଗୁଛି? ବହୁତ ବଢିଆ ଲାଗୁଛି। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁ ବଳଭଦ୍ର ଆସୁଛନ୍ତି ରଥରେ। ଆଉ ଇଏ ରହିଛି ଆମ ବାରିପଦା ବଡ଼ଦାଣ୍ଡର ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ। ଜନସମାଗମ ପୁରା, ଲୋକମାନେ ଭକ୍ତମାନେ ଗହଳି ବହୁତ ସଂଖ୍ୟାରେ ଅଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ବାରିପଦା ବଡ଼ଦାଣ୍ଡରୁ ଆମ ରଥଯାତ୍ରା। ଏପଟେ ଆପଣମାନେ ଦେଖିପାରୁଥିବେ ଖୁବ ସୁନ୍ଦର ଚିତ୍ର। ଦମକଳ ବାହିନୀ ତରଫରୁ ଏଠି କେମିତି ଜଳ ସିଞ୍ଚନ କରାଯାଉଛି ଟିକେ ଦେଖନ୍ତୁ ଆପଣମାନେ। ସମସ୍ତେ ଖୁବ ମଜା ନେଉଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ ଖୁବ ସୁନ୍ଦର ଭାବରେ ପାଣି ସ୍ପ୍ରେ କରାହଉଛି ଭକ୍ତମାନଙ୍କ ଉପରେ। ଆଉ ଇଣ୍ଟରେଷ୍ଟିଂ କଥା, ସବୁଠୁ ମଜା ଜିନିଷ ଆଜ୍ଞା, ଏଠି ଆମ କିଛି ଭାଇମାନେ ସବୁ ଦେଖିପାରୁଥିବେ ମୁଣ୍ଡରେ ସାମ୍ପୁ ଲଗେଇ ସାରିଲେଣି, ପାଣି ସ୍ପ୍ରେ ହଉଛି, ଗାଧେଇ ପଡିବେ ଏକା ସାଙ୍ଗରେ। ଆଉ ଇଏ ହଉଛି ଅସଲି ମଜା ଆଜ୍ଞା।
ବର୍ତ୍ତମାନ ପ୍ରଭୁ ବଳଭଦ୍ରଙ୍କର ରଥ ପହଞ୍ଚି ଯାଇଛି ମାଉସୀ ବାଡ଼ି ନିକଟରେ। ଆଉ ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା, ମା ସୁଭଦ୍ରାଙ୍କର ରଥ ଟଣା ହେବ, ଯେଉଁଟାକି କେବଳ ମହିଳାମାନଙ୍କ ଦ୍ୱାରା ଟଣା ହୁଏ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ
ଭାଇ ବ୍ଲଗର ଭାଇ ଶାନ୍ତି ବାରିପଦା ଦେଖିପାରିବ, ଆସି ଯାଇଛନ୍ତି ଶାନ୍ତି ବାରିପଦା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବଡ଼ଦାଣ୍ଡରେ କେବଳ ଦୁଇଟି ରଥ ଅଛି। ପ୍ରଭୁ ବଳଭଦ୍ର ମାଉସୀ ବାଡ଼ି ପହଞ୍ଚି ଯାଇଛନ୍ତି ଏବଂ ବର୍ତ୍ତମାନ ମା ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ଟାଣିକି ନେବେ। ଆପଣମାନେ ଖାଲି ଟିକେ ବଡ଼ଦାଣ୍ଡରେ ଆମର ଭିଡ଼ ଦେଖନ୍ତୁ, ଦେଖିପାରୁଥିବେ ପାଣି ସ୍ପ୍ରେ କରାହେଉଛି ବହୁତ ସୁନ୍ଦର ଭାବରେ, କାହିଁକିନା ଗରମ ପ୍ରବଳ। ଏ ବର୍ଷ ବର୍ଷା ଟିକେ ବି ହେଲାନି ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ ଖାଲି ଏ ସୁନ୍ଦର ଚିତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡରୁ ଦେଖିପାରୁଥିବେ ଭକ୍ତମାନଙ୍କର ପ୍ରବଳ ଗହଳି ହେଇଛି ଆଉ ଖୁବ୍ ସୁନ୍ଦର ଭାବରେ ଜଳ ସିଞ୍ଚନ କରାହେଉଛି ସମସ୍ତଙ୍କ ଉପରେ। ଦେଖନ୍ତୁ ଖୁବ୍ ସୁନ୍ଦର ଚିତ୍ର। ବର୍ତ୍ତମାନ ମା ସୁଭଦ୍ରାଙ୍କର ରଥକୁ ମହିଳାମାନେ ଟାଣିକି ଆଣିବେ ଏବଂ ଆଜି ଥାନା ପର୍ଯ୍ୟନ୍ତ ଟାଣିକି ଆଣିବେ, କାଲି ପୁଣି ଆଉଥରେ ଟଣା ହେବ। ଇଏ ହେଉଛି ଆମ ବାରିପଦାର ସ୍ପେଶାଲିଟି।